ମା ଜାଡିମହଲ ଯାତ୍ରା କମିଟି ଗୋଳିହା ତରଫରୁ ସାମ୍ବାଦିକ ସମ୍ମିଳନୀ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଜାଡିମହଲ ଯାତ୍ରା କମିଟି ତରଫରୁ ଯାତ୍ରା ପଡ଼ିଆ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରଥମେ କମିଟିର ସଭାପତି ନୀତିଶ କୁମାର ରାଉତ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ପରେ ପରେ 3 ଦିନ ଧରି ହେବାକୁ ଥିବା ଯାତ୍ରା ପରିବେଷଣ ଉପରେ ଆଲୋଚନା କରିଥିଲେ। ମୋଟ 66 ଜଣ ବିପିଏଲ୍ ଧାରୀଙ୍କୁ ନେଇ 2009 ମସିହାରୁ କମିଟି ଶୃଙ୍ଖଳିତ ଭାବରେ ଆଗେଇ ଚାଲିଛି। କୌଣସି ଦିନ ସଭ୍ୟମାନଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ପରିଲକ୍ଷିତ ହୋଇନାହିଁ। ସମସ୍ତ ମେମ୍ବରକୁ ସମାନ ଅଧିକାର ଓ ସମସ୍ତେ ଶୃଙ୍ଖଳିତ ଏବଂ ନୀତି ନିୟମ ମାନି କାର୍ଯ୍ୟ କରିବା ହେଉଛି ଏ କମିଟିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଭାଇଚାରା ବଜାୟ ରଖି କମିଟି ପ୍ରତିବର୍ଷ ଅଶ୍ୱତ୍ଥ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ମଧ୍ୟ କରୁଛି। କମିଟି ଦ୍ୱାରା ଆସନ୍ତାକାଲି କାଲିଠାରୁ କୋଣାର୍କ ଗଣନାଟ୍ୟ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବ। ଏଥିରେ ସରକାରଙ୍କ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବ। ପ୍ରତ୍ୟେକ ଟିକଟଧାରୀଙ୍କୁ ମାସ୍କ ଓ ସାନିଟାଇଜର, ମୁହଁରେ ମାସ୍କ ନଥିଲେ ଟିକେଟ ଦିଆଯିବନି କି ଯାତ୍ରା ହଲ୍ ମଧ୍ୟକୁ ପ୍ରବେଶ ନିଷେଧ ରହିଛି ଇତ୍ୟାଦି ବିଷୟରେ କମିଟି ସଭାପତି ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିବେଷଣ ହେବ ବୋଲି କମିଟି ସଭାପତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ସଭାପତି ଦେଇଥିଲେ। ଏଥିରେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଶେଷରେ ସଭାପତି ସାମ୍ବାଦିକଙ୍କ ସମେତ ଉପସ୍ଥିତ ସମସ୍ତ ମେମ୍ବରମାନଙ୍କୁ ମାସ୍କ ପିନ୍ଧାଇଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।